ପ୍ରିନ୍ସ ଅଫ୍ କୋଲକାତା ସୌରଭ ଗାଙ୍ଗୁଲି ଭାରତର ଏଭଳି ଜଣେ କ୍ୟାପ୍ଟେନ୍ ଯାହାଙ୍କ ସର୍ବାଧିକ ଥିବା ରେକର୍ଡକୁ ଆଜି କାଟି ଏହାର ଆଗକୁ ବଢ଼ିଛନ୍ତି ରୋହିତ ଶର୍ମା। କ୍ୟାପ୍ଟେନ୍ ହିସାବରେ ୱାର୍ଲଡ କପ୍ରେ ଯେତିକି ସ୍କୋର ଏପର୍ଯ୍ୟନ୍ତ ଯାଏଁ ସୌରଭ ଗାଙ୍ଗୁଲି କରିଥିଲେ, ଅର୍ଥାତ୍ 465 ରନ୍, ଏହି ସ୍କୋରକୁ କାଟି ଏବେ ଆଗକୁ ବଢ଼ିଛନ୍ତି ରୋହିତ ଶର୍ମା। 2003 ୱାର୍ଲଡ କପ୍ରେ କ୍ୟାପ୍ଟେନ୍ ହିସାବରେ ସେ 465 ରନ୍ ସ୍କୋର କରିଥିଲେ ଏବଂ ଏହି ସ୍କୋରକୁ ଆଜି ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳାଯାଉଥିବା ମ୍ୟାଚ୍ରେ କାଟିକରି ରୋହିତ ଶର୍ମା ଆଗକୁ ବଢ଼ିଛନ୍ତି ବା ବନିଯାଇଛନ୍ତି ବିଶ୍ୱର ଏକମାତ୍ର କ୍ୟାପ୍ଟେନ୍ ଯିଏକି 500 ରନ୍ ସ୍କୋର କରିଛନ୍ତି ODI world କପ୍ରେ। ରୋହିତ ଶର୍ମା ଭାଙ୍ଗିଛନ୍ତି ସୌରଭ ଗାଙ୍ଗୁଲିଙ୍କ ରେକର୍ଡ। ତେବେ ରୋହିତ ଶର୍ମା ନିଜ ଜୀବନର 55ତମ ODI ଅର୍ଦ୍ଧଶତକ ଲଗାଇଛନ୍ତି ଆଉ ଏହା ସହିତ ସ୍କିପର ବା କ୍ୟାପ୍ଟେନ୍ ହିସାବରେ କ୍ରସ୍ କରିଛନ୍ତି 500 ରନ୍ର mark in ODI World Cup। ତେବେ ରୋହିତ ଶର୍ମା ବହୁତ ହି ଦ୍ରୁତ ବେଗରେ ଆଜି ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳାଯାଉଥିବା ମ୍ୟାଚ୍ରେ ଅର୍ଦ୍ଧଶତକ ପୂରା କରିବା ସହିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ନିଜର ଜଲୱା ଦେଖାଇଛନ୍ତି ଏବଂ ଏହା ସହିତ ରୋହିତ ଶର୍ମା 2023ରେ ଖେଳାଯାଉଥିବା ଏହି ୱାର୍ଲଡ କପ୍ରେ 503 ରନ୍ କରିଛନ୍ତି ଏବଂ ଯାହା ମାତ୍ର 9ଟି ମ୍ୟାଚ୍ ଖେଳି ସେ ସ୍କୋର କରିପାରିଛନ୍ତି ଏବଂ ଏହା ସହିତ ଗାଙ୍ଗୁଲିଙ୍କର ପୂର୍ବରୁ କରାଯାଇଥିବା ରେକର୍ଡଟିକୁ କାଟିବାରେ ସମକକ୍ଷ ହୋଇଛନ୍ତି। 2003 ମସିହାରେ 465 ରନ୍ କ୍ୟାପ୍ଟେନ୍ ହିସାବରେ କରିଥିଲେ ସୌରଭ ଗାଙ୍ଗୁଲି। ବିରାଟ କୋହଲି 443 ରନ୍ କରିଥିଲେ ଯେତେବେଳେ ସେ ଇଣ୍ଡିଆ ପାଇଁ କ୍ୟାପ୍ଟେନସିପ୍ କରୁଥିଲେ ଏବଂ 2019ରେ ୱାର୍ଲଡ କପ୍ ଖେଳିଥିଲେ। ଏହା ସହିତ ମହମ୍ମଦ ଆଜାରୁଦ୍ଦିନ ଏବଂ କପିଲ ଦେବ ସେ ମଧ୍ୟ 332 ଏବଂ 302 ରନ୍ କରିଥିଲେ 1992 ଏବଂ 1983ରେ ଖେଳାଯାଇଥିବା ୱାର୍ଲଡ କପ୍ରେ। ଏବଂ ଅନ୍ୟପଟେ ଯଦି ଦେଖିବାକୁ ଯିବା, ତେବେ ରୋହିତ ଶର୍ମା ସାଉଥ ଆଫ୍ରିକା କ୍ୟାପ୍ଟେନ୍ AB ଡିଭିଲିୟର୍ସଙ୍କର ରେକର୍ଡ ବା 58 most sixes hit in a calendar year, ଏହି ରେକର୍ଡଟିକୁ ମଧ୍ୟ କାଟିଛନ୍ତି ଏବଂ ଏହା ସହିତ ବନିଯାଇଛନ୍ତି ଏଭଳି ଜଣେ କ୍ୟାପ୍ଟେନ୍ ଯାହାଙ୍କ ଚର୍ଚ୍ଚା ଏବେ ସବୁଆଡ଼େ ହେଉଛି ଏବଂ ସବୁଠାରୁ ଅଧିକ ଛକା ଲଗାଇଥିବା ODI world cup କ୍ୟାପ୍ଟେନ୍ ମଧ୍ୟ ସେ ପାଲଟି ଯାଇଛନ୍ତି। ଏବଂ ଏହା ସହିତ ଇଅନ୍ ମୋର୍ଗନ 2019ରେ 22ଟି ଛକା ଲଗାଇ ଯେଉଁ ରେକର୍ଡ କରିଥିଲେ, ଏହାକୁ ମଧ୍ୟ ସେ କାଟି ଦେଇଛନ୍ତି। ତେବେ ରୋହିତ ଶର୍ମା ଖେଳାଯାଉଥିବା ମ୍ୟାଚ୍ରେ 14ତମ ଓଭରରେ ନିଜର ହାଫ୍ ସେଞ୍ଚୁରୀ କରିବା ପାଇଁ ସକ୍ଷମ ହୋଇଥିଲେ। 54ଟି ବଲ୍ରେ 61 ରନ୍ ସ୍କୋର କରିଥିଲେ ରୋହିତ ଶର୍ମା ଏବଂ ଯେଉଁଥିରେ 8ଟି ଚୌକା ଏବଂ 2ଟି ଛକା ମଧ୍ୟ ରହିଥିଲା, ଯାହାକୁ ସେ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମାରିଛନ୍ତି। ତେବେ ଭାରତ ଟିମ୍ ଅଲରେଡି ସେମିଫାଇନାଲ୍ସ ପାଇଁ କ୍ୱାଲିଫାଏ ହୋଇସାରିଛି ଏବଂ ଟେବୁଲର ଟପ୍ ଅର୍ଡରରେ ରହିଛି ଏବଂ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲ ଖେଳିବାକୁ ଯାଉଛି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ, ଯାହା ନଭେମ୍ବର 15ରେ ଖେଳାଯିବ ଏବଂ ଯେଉଁଥିପାଇଁ ଭାରତୀୟ ଫ୍ୟାନ୍ସମାନେ ବହୁତ ହି ତତ୍ପର ରହିଛନ୍ତି। ଦେଖିବାକୁ ବାକି ରହିଲା ଯେଉଁ ପ୍ରେଡିକ୍ସନ୍ସ ସବୁ ଭାରତର ୱାର୍ଲଡ କପ୍ ପରଫର୍ମାନ୍ସକୁ ନେଇ କରାଯାଉଛି, ତାହା କେତେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।